Hi all and welcome to our channel Nilesh Education. ଆଜି ଆମେ ନବମ ଶ୍ରେଣୀ ପିଲାମାନଙ୍କର ଆସନ୍ତା 16 ତାରିଖରେ ହେବାକୁ ଥିବା ଉତ୍କର୍ଷ ଏକ୍ଜାମର ଓଡ଼ିଆ ବୁକ୍ଟି ଦେଖିବା, ଯେଉଁଥିରେ କି କିଛି କାର୍ଯ୍ୟପଥ ରହିଛି ଏବଂ ତାହାକୁ ସମାଧାନ କରିବା ଏବଂ ଏଇଥିରୁ ହିଁ କିଛି ତୁମର କୋଶ୍ଚିନ୍ ଆସିବ। ଠିକ୍ ଅଛି। କାର୍ଯ୍ୟପତ୍ରିକା 1, ତାଲିକାରେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ଲେଖ। ଦେଖ, ଯେମିତି ଏକ୍ଜାମ୍ପଲ୍ ଦିଆଯାଇଛି ଜୋତା, ନୀଳ, ସେହିପରି ତୁମେ ମଧ୍ୟ କ'ଣ ଶବ୍ଦ କାଢ଼ିପାରିବ। ଯେମିତିକି ରହିଲା ଆଳୁ, ଠିକ୍ ଅଛି, ମାଳ, ଆଉ କ'ଣ ଏହିପରି ଅନେକ କାଢ଼ିପାରିବ। ଠିକ୍ ଅଛି, ଓଦା ହେଉ, ରଥ ହେଉ, ତାଳି ହେଉ, ଠିକ୍ ଅଛି, ମଟର, ରାମୁ, ଏପରି କ'ଣ କିଛି ଶବ୍ଦ କାଢ଼ିବ। 2, କାର୍ଯ୍ୟପତ୍ରିକା 2ରେ କ'ଣ ଦିଆଗଲା? କାର୍ଯ୍ୟପତ୍ରିକା 2, ପଶୁ ଏବଂ ପରିବାର ନାମ ଗୁଡ଼ିକୁ ବାଛି କରି ଲେଖ। ପଶୁ ଏବଂ ପରିବାର ନାମ ଗୁଡ଼ିକୁ ତୁମେ ବାହାର କରିପାରିବ। ଯେମିତିକି ଗାଜର ଦିଆଯାଇଛି, ସେହିପରି ଆଳୁ, ଠିକ୍ ଅଛି। ପଶୁ କ'ଣ ହେବ? ଘୋଡ଼ା। ପୁଣି ପରିବା କ'ଣ ହେବ? କୋବି, ଠିକ୍ ଅଛି। ପରିବା ଆଉ କ'ଣ ହେବ? ବାଇଗଣ, ସାରୁ, ଠିକ୍ ଅଛି। ତ ପଶୁରେ ଆସିବ କ'ଣ? ହାତୀ, ଠିକ୍ ଅଛି। ଏପରି ବି ଲେଖିପାରିବ। ଏଠି ଖାଲି ସ୍ପେସ୍ରେ କ'ଣ ଲେଖିପାରିବ। ଏକ୍ଜାମ୍ ପାଇଁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ରହିଛି ସେଗୁଡ଼ିକ ତୁମେ ଦେଖିପାରୁଥିବ। ଏମିତି ଚିତ୍ର ଆସିପାରେ ଏବଂ ନାଁ ପଚାରିପାରେ। ତ କ'ଣ ଲେଖିବ? ହରିଣ। ନେକ୍ସଟ ଆସିଲା କ'ଣ? ସାଇକେଲ। ସାଇକେଲ ଲେଖିପାରିବ, ଠିକ୍ ଅଛି। ଏହିପରି ଅନେକ କିଛି କୋଶ୍ଚିନ୍ ଆସିପାରେ। ନେକ୍ସଟ ଦିଆଗଲା କ'ଣ? ମାଛି। ନେକ୍ସଟ ଆସିଛି କ'ଣ? ମାଳି। ଏହିପରି କ'ଣ ତୁମେ ଯଦି ଏକ୍ଜାମରେ ପଢ଼ିବ, ଏମିତି ଚିତ୍ର ଥାଇକି ନାମ ଲେଖ, ତାହେଲେ କ'ଣ ଲେଖିପାରିବ ଏମିତି। ନେକ୍ସଟ କାର୍ଯ୍ୟପତ୍ରିକା 4, ଶବ୍ଦ ଗୁଡ଼ିକୁ ପଢ଼। ଏହା କେବଳ ପଢ଼ିବାକୁ ଦିଆଯାଇଛି। 5ରେ କ'ଣ ଦିଆଗଲା ନା ଆକାର, ହ୍ରସ୍ୱଇକାର, ଦୀର୍ଘଇକାରକୁ କରି କ'ଣ ଶବ୍ଦ ଲେଖିବାକୁ କୁହାଯାଇଛି। ଯେମିତିକି ବାକି, ନୀର, ଏହିପରି କ'ଣ ଅନେକ ଲେଖିପାରିବ ଆକାର, ହ୍ରସ୍ୱଇକାର ଆଉ ଦୀର୍ଘଇକାର ଲଗାଇକି। ନେକ୍ସଟ ଏଇଟା ଦେଖ, କାର୍ଯ୍ୟପତ୍ରିକା 6, ଚିତ୍ର ଦେଖି ଅକ୍ଷର ଗୁଡ଼ିକୁ ସଜାଇ ଶବ୍ଦ ଲେଖ। ତୁମେ ଲେଖିପାରିବ, ଚିତ୍ର ଦିଆଯାଇଛି ମଧ୍ୟ। ଓକେ, ଠେକୁଆ, ଏଇଟା କ'ଣ ହେବ? ଠେକୁଆ। ନେକ୍ସଟ ଦିଆଯାଇଛି କ'ଣ? ଛତା, ଠିକ୍ ଅଛି, ଛତା। ନେକ୍ସଟ କ'ଣ? ସାଇକେଲ। ଏପରି କ'ଣ ଲେଖିପାରିବ ଯଦି ଚିତ୍ର ଥାଏ କିମ୍ବା ଏହିପରି ଯଦି କିଛି କୋଶ୍ଚିନ୍ ଆସିବ। ବହି, ମୂଷା, ଠିକ୍ ଅଛି, ବାଦଲ, ଏପରି ଲେଖିପାରିବ। ନେକ୍ସଟ ଦେଖିବା କାର୍ଯ୍ୟପତ୍ରିକା 7, ନିମ୍ନଲିଖିତ ଅକ୍ଷର ଓ ଫଳାକୁ ବ୍ୟବହାର କରି ଶବ୍ଦ ଗଠନ କର। ଯେମିତିକି ରହିଲା ଜ ଫଳା, ର ଫଳା, ନ ଫଳା, ମ ଫଳା, ରେଫ୍ ଆଉ କ'ଣ ନ୍ୟ ଫଳା। ତ କିଛି ଶବ୍ଦ ଲେଖିପାରିବ, ଠିକ୍ ଅଛି। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ କ'ଣ ରହିଛି ଆମେ ଦେଖିବା। ଏଇଟା କ'ଣ ଦିଆଗଲା ନା ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼, କେବଳ ପଢ଼ିବାକୁ ଦିଆଯାଇଛି। ଦେଖ, କାର୍ଯ୍ୟପତ୍ରିକା 9ଟା ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ। ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର, ଏହିପରି ମଧ୍ୟ କୋଶ୍ଚିନ୍ ଆସିପାରେ। ପିଲାଟି ବର୍ଷାରେ ଭିଜୁଛି, ଠିକ୍ ଅଛି, ପିଲାଟି ବର୍ଷାରେ ଭିଜୁଛି ଲେଖିପାରିବ। ନେକ୍ସଟ ଆସିଲା ତୁମେ ଆମ୍ବ ଖାଅ, ଚିତ୍ର ରହିଛି ନା, ତ ଲେଖିପାରିବ ଆମ୍ବ ଖାଅ। ହାତୀ ଜଙ୍ଗଲକୁ ଗଲା, ଠିକ୍ ଅଛି, ହାତୀ ଜଙ୍ଗଲକୁ ଗଲା, ଏପରି ଲେଖିପାରିବ। ନେକ୍ସଟ ଦେଖିବା, ମୋହନ ପଦ୍ମ ନେଇକରି ଆସିଲା, ମୋହନ ପଦ୍ମ ନେଇକରି ଆସିଲା। ନେକ୍ସଟ, ଲୀନା ପ୍ରଜାପତି ଧରୁଛି, ପ୍ରଜାପତି ଧରୁଛି, ଏପରି ମଧ୍ୟ କିଛି କୋଶ୍ଚିନ୍ ଆସିପାରେ। ଆ ଜନ ମାମୁଁ ସରଗ ଶଶୀ, ଆ ଜନ ମାମୁଁ ସରଗ ଶଶୀ। କାର୍ଯ୍ୟ ପତ୍ରିକା 10, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼। ତ ଆଜି ଆମେ 1ରୁ 10 ଦେଖିଲେ ପାର୍ଟ 1 ଭିଡ଼ିଓରେ, ଠିକ୍ ଅଛି। ପାର୍ଟ 2ରେ ମୁଁ କେବଳ ଇମ୍ପୋର୍ଟାଣ୍ଟ ଯେମିତିକି ରହିଲା କାର୍ଯ୍ୟପତ୍ରିକା 11 ହେଉ, ଠିକ୍ ଅଛି, 12 ନୁହଁ 13 ହେଉ, ଠିକ୍ ଅଛି। ଏପରି କ'ଣ ପାର୍ଟ 2 ଭିଡ଼ିଓରେ ନେଇ ଆସିବି। ତୁମେମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଅଲଗା ସବଜେକ୍ଟର ମଧ୍ୟ ମୁଁ କ'ଣ ଏପରି ତୁମର ପ୍ରାକ୍ଟିସ୍ କରାଇ ନେବି, ଠିକ୍ ଅଛି, ଏକ୍ଜାମ୍ ପୂର୍ବରୁ। Thank you.